ସମସ୍ତଙ୍କୁ ମୋର ଜୁହାର, ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଐତିହାସିକ ସଫଳତା ପ୍ରାପ୍ତ କରିଛୁ ଆମେ, ଗୋଟେ କୋଶଲ ବନ୍ଦକେ ସଫଳ କରାଗଲା। ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି କୋଶଲ ସଂଗ୍ରାମୀ ଭାଇମାନକେ, କେଏମ୍ଏମ୍ର ମୋର ସଂଗ୍ରାମୀ ଭାଇ, କୋଶଲ ସେନାର ମୋର ସଂଗ୍ରାମୀ ଭାଇମାନକେ, ଆଉ ଅନ୍ୟ ଯେତ୍କି ବି କୋଶଲବାଦୀ ସଂଗଠନ ଆଗକେ ଆସିଲେ, ଯେନ୍ତା ପବ୍ଲିକ ଯେନ୍ ହିସାବରେ ସମର୍ଥନ କଲେ, ଓକିଲ ସଂଘ ଯେନ୍ ହିସାବରେ ସମର୍ଥନ କଲେ, ମର୍ଚେଣ୍ଟ ଆସୋସିଏସନ୍ ପ୍ରତ୍ୟେକ ଜିଲ୍ଲାରେ ସମର୍ଥନ କଲେ, ଅନ୍ୟ ଯେତ୍କି ସଂଗଠନ ଅଛନ୍, ରାଜନୈତିକ ଦଳ ଅଛନ୍, ସମସ୍ତେ ଏକ ହେଇକିନା ସାମ୍ନାକେ ଆସିଲେ, ତାର ଲାଗି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କୋଶଲର ଯେନ୍ ଆଗେ ବହୁତ ସିନିୟର ଲିଡର ମାନେ ଅଛନ୍, ଯେନ୍ କୋଶଲର ସଂଗ୍ରାମକେ ସଂଘର୍ଷକେ ବଞ୍ଚେଇ ରଖିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହୁଁଛେ। ଆପଣମାନଙ୍କର ମାଧ୍ୟମରେ ମୁଁ ଗୋଟେ ସନ୍ଦେଶ ପଠାବାକେ ଚାହୁଁଛେ ଯେ ସମୟ ଆସିଲା ନା ଏଇ ଅଞ୍ଚଳର ଯୁବକମାନକେ ଏକ ହେଇକିନା ସାହସୀ ହେବାକେ ପଡ଼ବା। ଆମର ଏଇ ଅଞ୍ଚଳରେ ବିକାଶ ନୁ ଆମେ ସଦାବେଳେ ଅବହେଳିତ ହେଇକିନା ରହିଛୁ। ଗୋଟେ ଡିସ୍କ୍ରିମିନେସନ୍ ସଦାବେଳେ କରାଯାଇଛି ଆମର ସାଙ୍ଗେ। ଆମେ ଯଦି ବିକାଶ ଚାହୁଁଛୁ, ଆମର ଜିଲ୍ଲାର ଆମର ସଂସ୍କୃତିର ସମ୍ମାନ ଚାହୁଁଛୁ ବୋଲେ ଆମେ ସବୁ ଜିଲ୍ଲାକେ ଗୋଟେ ଓପନ୍ ଡିସ୍କସନ୍ କରିକିନା ଏକ ହେବାକେ ପଡ଼ବା। ଆଣ୍ଡ ମୁଇଁ କହିବାକେ ଚାହୁଁଛେ, ଯଦି ଆଜିର କାର୍ଯ୍ୟକ୍ରମ ଦ୍ୱାରାରେ ଯଦି କାହାକେ କିଛି କ୍ଷତି ହେଇଛେ କି ପର୍ସନାଲ କିଛି ଅସୁବିଧା ହେଇଛେ କି ଅଜଣାନେ ଅସମ୍ମାନ କରାଯାଇଛେ ବୋଲେ ଆମେ ବହୁତ ବହୁତ ମୁଇଁ ମୋର ହୃଦୟରୁ କ୍ଷମା ମାଗୁଛେ। ଆଜିର କାର୍ଯ୍ୟକ୍ରମ, ଆଜିର କୋଶଲ ବନ୍ଦ କେବଳ ଏଇ ଅଞ୍ଚଳର ବିକାଶ ଆଉ ଏଇ ଅଞ୍ଚଳର ସମ୍ମାନ ଲାଗି ରହିଛେ। ଆର୍ ଆଗାମୀ ଦିନରେ ବି ଇ ଆନ୍ଦୋଳନ ବହୁତ ତେଜ ହେବା। ଆମେ ବହୁତ ଶୀଘ୍ର ବିରାଟ ମୁଭମେଣ୍ଟ କରବାକେ ଯାଉଛୁ। ଆଉ ଆମର ଯେନ୍ ମହାକୋଶଲ ଅଞ୍ଚଳ ଅଛେ, ମାଲକାନଗିରିରୁ ନେଇକିନା ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଏ ସମୟ ଆସିଲା ନା ଆମେ ସମସ୍ତଙ୍କୁ ଏକ ହେବାକେ ପଡ଼ବା। ଆପଣଙ୍କର ମାଧ୍ୟମରେ ମୁଇଁ ଅପିଲ କରବାକେ ଚାହିଁବି that ସମୟ ଆସିଲା ନା କେନ୍ଦ୍ରର ସରକାର, ରାଜ୍ୟର ସରକାର କୋଶଲ ସଂଗଠନ, କୋଶଲର ଲିଡର ମାନଙ୍କର ସାଙ୍ଗେ, ଆମ ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କର ସାଙ୍ଗେ ଡାଇଲଗ କରନ୍, ଓପନ୍ ଡାଇଲଗ କରନ୍। ଆମେ ଆନ୍ଦୋଳନ କାଁ ଯେ କରୁଛୁ, କାଣା ଅବହେଳା ହେଇଛେ ଆମର ସାଙ୍ଗେ, ଆମର ଅଧିକାର ଅଛେ ଯେହେତୁ ଆମେ ଭୋଟ ଦଉଛୁ, ଆପଣ ମାନେ ଓପନ୍ କନଭରସେସନ୍ କରନ୍ ଆମର ସାଙ୍ଗେ। ବହୁତ ବହୁତ ଧନ୍ୟବାଦ।